ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି ସେଇ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ପରିସରରେ ଆଜି ଜୋରସୋର ଭାବରେ ଲୋକ ମହୋତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଏବଂ ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତ୍ର ଯୋଗଦେଇ ଦର୍ଶକ ବନ୍ଧୁଙ୍କୁ ସୁନା ପଞ୍ଜୁରୀର ଚଳଚ୍ଚିତ୍ରର ଝୁମି ଝୁମି ତୋ ମୋ ସାଥୀ ନାଚେ ମୋ ମନ ଗୀତ ଗାଇ ମନମୁଗ୍ଧ କରିଦେଇଥିଲେ। ଏ ସୁନା ପଞ୍ଜୁରୀର ଚଳଚ୍ଚିତ୍ରର ଗୀତ ଶୁଣି ଦର୍ଶକଙ୍କୁ ଅତି ଖୁସି ଓ ଅଞ୍ଚଳରେ ଚହଳ ମଚିଯାଇଥିଲା। ତୁରେକେଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପାଲିର ଚିତ୍ତ ମନ ତାଣ୍ଡି ଲୋକ ନାଟକର ନାରଦ ମୁନି ଅଭିନୟ କରି ତାଙ୍କୁ ପ୍ରଥମ ଶ୍ରେଣୀ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ସହଯୋଗୀ ଲୋକ ଗୀତିକାର କାର୍ତ୍ତିକେଶ୍ୱର ସାହୁ, ଲୋକବାଦ୍ୟକାର ଭକ୍ତବନ୍ଧୁ ମେହେର ଓ ଲୋକନାଟକ ତୁରେକେଲା ସରପଞ୍ଚ ଏବଂ ବିଜେପି ଦଳର ନବୀନୀ ଜଳନ୍ଧର ମହାକୁଡ଼ ଅନେକ ସହଯୋଗ କରି ବିଶେଷ ପ୍ରଶଂସିତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରୁ କୈଳାସ ସଗରିଆଙ୍କ ରିପୋର୍ଟ, ଜିଲ୍ଲା ଖବର।